ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଆମ ବସ୍ରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ଏବଂ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମ ବସ୍ ଚଳାଚଳ କରୁଥିବା ରାଜ୍ୟର ସମସ୍ତ ସ୍ଥାନରେ ଯାଞ୍ଚ ହୋଇଛି। ଭୁବନେଶ୍ୱରରେ ପରିବହନ ଆୟୁକ୍ତ ଅମିତାଭ ଠାକୁର ସ୍ୱତନ୍ତ୍ର ଦଳ ସହିତ ମାଷ୍ଟରକ୍ୟାଣ୍ଟିନ୍ ଡିପୋରେ ଯାଞ୍ଚ କରିଥିଲେ। ଗାଡ଼କଣ, ଚନ୍ଦ୍ରଶେଖରପୁରରେ ମଧ୍ୟ କଡ଼ାକଡ଼ି ଯାଞ୍ଚ ହୋଇଥିଲା। କେବଳ ଡିପୋ ନୁହେଁ, ବସ୍ ଷ୍ଟପେଜରେ ମଧ୍ୟ ଯାଞ୍ଚ କରାଯାଉଛି। ସେଭଳି କଟକ, ପୁରୀ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲାରେ ଯାଞ୍ଚ ଜାରି ରହିଛି। ବସ୍ ଫିଟନେସ୍, ଚାଳକ ମଦ୍ୟପାନ କରିଛନ୍ତି କି, ମାନସିକ ଶାରୀରିକ ସ୍ଥିତି, ସଡ଼କ ସୁରକ୍ଷାର ସମସ୍ତ ନିୟମ ପାଳନ କରାଯାଇଛି କି ନାହିଁ ଇତ୍ୟାଦି ବିଷୟକୁ ଯାଞ୍ଚ ବେଳେ ଗୁରୁତ୍ୱ ଦିଆଯାଇଛି। ଆମ ବସ୍ ଜନିତ ଦୁର୍ଘଟଣା ହ୍ରାସ ଉପରେ ଗୁରୁତ୍ୱ ଦିଆଯାଇଛି। ଯାଞ୍ଚର ପ୍ରଥମ ଦିନରେ ସନ୍ଧ୍ୟା 7ଟା ସୁଦ୍ଧା କଟକରେ ନେତାଜୀ ବସ୍ ଟର୍ମିନାଲରେ 32ଟି ଆମ ବସ୍, ବିଜୁ ପଟ୍ଟନାୟକ ଛକରେ 13, ନରାଜରେ 47ଟି ବସ୍, ରାଉରକେଲାରେ ପାନପୋଷ ଛକରେ 20, ମ୍ୟୁନିସିପାଲିଟି ଛକରେ 22, ବଲୁରଘାଟ ଛକରେ 6ଟି, ପୁରୀରେ 12 ଏବଂ ଗଞ୍ଜାମରେ 10ରୁ ଅଧିକ ବସ୍ର ଯାଞ୍ଚ କରାଯାଇଛି। ସମ୍ବଲପୁରରେ 15ରୁ ଅଧିକ ବସ୍ର ଯାଞ୍ଚ କରାଯାଇଛି।
ଜାଣିଛନ୍ତି, ଆମ ବସ୍ ଆମର କଟକ, ଭୁବନେଶ୍ୱର ଆଉ କିଛି ସହର ଗୁଡ଼ିକରେ ଗୋଟେ ଲାଇଫ୍ ଲାଇନ୍, ଲୋକମାନଙ୍କ ପାଇଁ ସୁବିଧା ଯୋଗାଉଛି। ଆଉ ଯଦି 3 ଲକ୍ଷରୁ ଅଧିକ ଲୋକ ଏ ବସ୍ରେ ଯାତାୟାତ କରୁଛନ୍ତି। ଆମେ ତିନିଟା ସ୍ତରରେ ଡିସ୍କସନ୍ କଲୁ ଏଭଳିଆ ଆକ୍ସିଡେଣ୍ଟ ଘଟଣାରେ। ପ୍ରଥମ ହେଲା ଆମର ଡ୍ରାଇଭର ମାନେ ଯେ ଏରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି ସେଫ୍ ଡ୍ରାଇଭିଂରେ। ତ ଡ୍ରାଇଭର ମାନଙ୍କର କେମିତି ଅଧିକ ଟ୍ରେନିଂ ହେଇପାରିବ, ଇଭି ବସେସକୁ ରଖିକି ଅଧିକ ଟ୍ରେନିଂ ଦିଆହେବ। ଯଦି 3 ଦିନ ଦିଆହେଉଥିଲା, ତାକୁ 5 ଦିନ ଯେମିତି ଦିଆହେବ। ଆଉ ସେଠି ସ୍କ୍ରିନିଂ ଟେଷ୍ଟ ମଧ୍ୟ ଗୋଟେ ଥର୍ଡ ପାର୍ଟିର ସ୍କ୍ରିନିଂ ଟେଷ୍ଟ ହେବ। କାହିଁକି ଡ୍ରାଇଭିଂ ଲାଇସେନ୍ସ ପାଇବାଟା ଗୋଟେ କଥା, କିନ୍ତୁ ଡ୍ରାଇଭିଂ କେମିତି ଭଲ କରିବେ, ତାର ପ୍ରାକ୍ଟିସ୍ କେମିତି ଅଛି, ସେମାନଙ୍କର ସ୍କ୍ରିନିଂ ପାଇଁ ଗୋଟେ ଟିସି ଆଉ ପୋଲିସ ସାଙ୍ଗରେ ମିଶିକି ଗୋଟେ ସ୍କ୍ରିନିଂ କମିଟି ରହିବ। ଯେ ସ୍କ୍ରିନିଂ କମିଟିରେ କ୍ଲିୟର ହେବେ, ଯେ ପାସ୍ ହେବେ, ସେମାନେ ହିଁ ଆମ ବସ୍ରେ ସେ ଡ୍ରାଇଭର ହେଇକି ଆସିପାରିବେ, ନହେଲେ ଆମେ ତାଙ୍କୁ ଆଲୋ କରିବୁ ନାହିଁ। ଆଉ ଯିଏ ବି ସେମାନେ ଆସିଲେ ମଧ୍ୟ ଗୋଟେ 15 ଦିନ, 20 ଦିନ ତାଙ୍କୁ ଆକ୍ୱେଣ୍ଟାନ୍ସ ଗୋଟେ ଅଲଗା ଡ୍ରାଇଭର ସାଙ୍ଗରେ ସେମାନେ ଚଲାଇବେ, ତାପରେ ହିଁ ସେମାନଙ୍କୁ ଭଲ ରୁଟ୍ ଗୁଡ଼ିକରେ ଚଲାଇବା ପାଇଁ ଦିଆହେବ। ଏଭଳିଆ ଗୋଟେ ଏସ୍ଓପି, ସ୍ପେଶାଲ ଗୋଟେ ଏସ୍ଓପି ମଧ୍ୟ ସେଥିରେ କରାହେବ। ଆଉ ଡ୍ରାଇଭର ମାନେ ଯେ ନୋ ଇନସିଡେଣ୍ଟରେ କରୁଛନ୍ତି, ଯେ ଭଲ କରୁଛନ୍ତି, କୌଣସି ଏଭଳିଆ ଅସୁବିଧା କରୁନାହାନ୍ତି, ଭଲ ବ୍ୟବହାର ଦେଖାଉଛନ୍ତି, ସମ୍ବେଦନଶୀଳ ରହୁଛନ୍ତି, ସେମାନଙ୍କ ପାଇଁ କିଛି ଇନସେଣ୍ଟିଭ ମଧ୍ୟ ଦିଆହେବ ଯେ ଭଲ ଡ୍ରାଇଭର ଅଛନ୍ତି। ସେଇଟା ମଧ୍ୟ ଆଜି ଡିସ୍କସନ୍ କରାହେଲା। ଯଦି ଏଠି ଇଭି ଭେହିକଲ୍ ହେଉ କି ଡିଜେଲ ବସ୍ ଗୁଡ଼ିକ ହେଉ, ସେଗୁଡ଼ିକ କେମିତି ଫିଟନେସ୍ ଠିକ୍ରେ ରହିବ, କୌଣସି ହିସାବରେ କ୍ଲଚ୍ରେ ହେଉ କି ବ୍ରେକ୍ରେ ହେଉ କି କୌଣସି ଇଞ୍ଜିନ୍ରେ ହେଉ, କୌଣସି ହିସାବରେ ସେରେ କୌଣସି ଭୁଲ ରହିବ ନାହିଁ। କ୍ରୁଟ୍ ତ ସବୁବେଳେ ଚେକ୍ କରୁଛି, ସବୁଦିନ ସକାଳେ ଚେକ୍ କରୁଛି, କିନ୍ତୁ ଆମେ କହିଲୁ ଥର୍ଡ ପାର୍ଟିରେ ମଧ୍ୟ ଆମେ କରାଇବୁ। କମ୍ପ୍ଲେଣ୍ଟ ରହୁଛି କି କେତେବେଳେ ସେମାନେ ଫାଷ୍ଟ ଯାଉଛନ୍ତି ଆମ ବସ୍ରେ, ସେ ପାଇଁ ବି ଦୁର୍ଘଟଣାର ସମ୍ଭାବନା ଅଧିକ ରହୁଛି। ସେ ପାଇଁ ଆମେ କହିଲୁ କି ଯେ ଆମର ସ୍ପିଡ୍ ଗଭର୍ଣ୍ଣର ସିଷ୍ଟମ୍ ଅଛି, ତାକୁ କଡ଼ାକଡ଼ି ପାଳନ କରାହେବ। ସେମାନେ କେମିତି ତାକୁ ମ୍ୟାନିପୁଲେଟ୍ କରିବେ ନାହିଁ, ସେଭଳିଆ ମଝିରେ ମଝିରେ ସରପ୍ରାଇଜ୍ ଚେକ୍ ମଧ୍ୟ କରାହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।